ରଙ୍ଗ ତୁଳି ନେଇ କାନଭାସରେ ଚିତ୍ର ଆଙ୍କିବା ଓ କିଛି ଭିନ୍ନ କରି ଦେଖାଇବାର ନିଶାରେ ମସଗୁଲ ଜଣେ ନିଆରା ଚିତ୍ରଶିଳ୍ପୀ। ନିଜ ପରିବାରର ତିନି ଜଣ ସଦସ୍ୟକୁ ନେଇ ନୀତି ଓ ପ୍ରୀତିର ମନ୍ତ୍ରରେ ଅଭିମନ୍ତ୍ରିତ ଏକ ଅନୁଷ୍ଠାନ। ଚିତ୍ରକଳା ଓ ହସ୍ତଶିଳ୍ପ ପ୍ରଶିକ୍ଷଣ କ୍ଷେତ୍ରରେ ଏପରି ଏକ ସମର୍ପିତ ଅନୁଷ୍ଠାନ ହେଉଛି ଆର୍ଟ ଅଧ୍ୟୟନ। କୌଣସି ବ୍ୟବସାୟିକ ମନୋବୃତ୍ତି ନ ରଖି ଏକ ଘରୋଇ ପରିବେଶ ମଧ୍ୟରେ ବଲାଙ୍ଗୀର ସହର ରାଜେନ୍ଦ୍ରପଡ଼ା ୱାର୍ଡ ନମ୍ବର 21ରେ ଦୀର୍ଘ 4 ବର୍ଷ ହେଲା ନିଜର ଅଧ୍ୟବସାୟ ଜାରି ରଖିଛି ଆର୍ଟ ଅଧ୍ୟୟନ। ସବୁଠାରୁ ବଡ଼ କଥା ହେଲା, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ବିଶ୍ୱରଞ୍ଜନ ଡାକୁଆଙ୍କ ଦିଗ୍ଦର୍ଶନ ତଥା ତାଙ୍କ ଧର୍ମପତ୍ନୀ ରଶ୍ମିତା ଡାକୁଆ, 11 ବର୍ଷର ପୁଅ ଅଧ୍ୟୟନ ଡାକୁଆ ଓ ଅନ୍ୟତମ ସହଯୋଗୀ ମଦନ ଜୁଏଡ଼ଙ୍କ ସାଧନା ଓ ନିଷ୍ଠା ବଳରେ ସଫଳତାର 4 ବର୍ଷ ଅତିକ୍ରମ କରିଛି ଏହି ଅନୁଷ୍ଠାନ।
ଚିତ୍ର ମାଧ୍ୟମରେ ଛୁଆମାନେ ଆଜିକାଲି ବହୁତ ପ୍ରକାର ଜିନିଷକେ ସାମ୍ନାକେ ଆଣି ପାରୁଛନ୍। ତ ଚିତ୍ରକଳାକେ ପ୍ରୋତ୍ସାହନ ଦେବାର୍ ଲାଗି ଆମେ ବହୁତ ପ୍ରକାର ଚେଷ୍ଟାରେ ଅଛୁ। ଆଉ ହସ୍ତକଳା ବେଲେ ଆମେ ଦେଖୁନ୍ ଆପଣ, ନଡ଼ିଆ ତାର ସଢ଼େଇଟା ଆମେ ୟୁଜ୍ କଲା ପରେ ଫିଙ୍ଗି ଦେସୁଁ, କିନ୍ତୁ ସେଟାକେ ଆମେ ଇନ କାମରେ ଲଗାଉଛୁ। ସେଥିରୁ ବିଭିନ୍ନ ପ୍ରକାର ୟୁଜ୍ କଲା ଭଳିଆ ଘର ସଜା ଜିନିଷ।
ଚିତ୍ରକଳା ପ୍ରତି ଆଗ୍ରହୀ ପ୍ରତିଭାମାନଙ୍କ ପାଇଁ ଏହି ନିର୍ଭରଯୋଗ୍ୟ ପ୍ରତିଷ୍ଠାନର ଏହି ଅଭିନବ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଚିତ୍ରକଳା ଓ ହସ୍ତଶିଳ୍ପ କ୍ଷେତ୍ରରେ ପ୍ରବଳ ଅନୁରାଗୀ ଏହି ଚାରିଜଣ ପ୍ରତିଭାଙ୍କ ସାମୂହିକ ପ୍ରଚେଷ୍ଟା ବଳରେ ଏହି ଅନୁଷ୍ଠାନଟି ଅଳ୍ପ ସମୟ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆର୍ଟ ଅଧ୍ୟୟନ ଏଇଟା ତ ସବୁ ଶିଶୁମାନଙ୍କୁ ଆମେ ଆର୍ଟ ଆଉ କ୍ରାଫ୍ଟ ଉପରେ ଶିକ୍ଷା ଦେବାର୍ ଲାଗି ଖୋଲିଛୁ। ତ ଆମେ ନିରନ୍ତର ଚେଷ୍ଟାରେ ରହିଛୁ, ଛୁଆମାନେ ଭଲ୍ ଆର୍ଟ ଶିଖୁନ୍, କ୍ରାଫ୍ଟିଂ ବି ଶିଖୁନ୍। ଇନ ଆର୍ଟ ସାର୍ ଅଛନ୍, ଆର୍ଟ ଶିଖଉଛନ୍, ମୁଇଁ ତାଙ୍କୁ ଆର୍ଟରେ ହେଲ୍ପ କର୍ସି। ଆଉ ମୋର୍ ହଜବେଣ୍ଡ ଅଛନ୍, ସେ କ୍ରାଫ୍ଟ କରସନ୍। କ୍ରାଫ୍ଟରେ ଆମେ ଦୁହି ଲୋକ ତାଙ୍କୁ ହେଲ୍ପ କରସୁଁ। ଆର୍ଟ ନାଇଁ ହେଲେ କ୍ରାଫ୍ଟ ବି ନାଇଁ ହୁଏ। ମୋର୍ ପୁଅ ବି ଅଛେ, ସେ ବି ଭଲ୍ ଆର୍ଟ କରୁଛେ। ଆମେ ଇନ ଛୁଆମାନଙ୍କୁ ନିରନ୍ତର ଚେଷ୍ଟାରେ ରହିଛୁ, ଭଲ୍ ସେମାନେ ଶିଖୁନ୍ ଆର୍ଟରେ, କ୍ରାଫ୍ଟରେ। ଛୋଟ ଛୋଟ ଶିଶୁମାନେ, ବଡ଼ ଛୁଆମାନେ ବି ଆସୁଛନ୍। ଆମେ ଚେଷ୍ଟା କରୁଛୁ, ସେମାନେ ଆଗକେ ଭଲ୍ ମଣିଷ ହେବେ, ଭଲ୍ ଆର୍ଟ କରିବେ, ଦେଶର ନାଁ ରଖିବେ।
ଇ ଆର୍ଟ ଅଧ୍ୟୟନର ଅନୁଷ୍ଠାନର ଲକ୍ଷ୍ୟ କାଣା? ଆପଣ କାଣା ରଖିଛନ୍, ସ୍ୱପ୍ନ କାଣା ଅଛି ତାର ଖୋଲିବାର ପଛେ?
ଛୁଆମାନେ ଭଲ୍ ଶିକ୍ଷା ଗ୍ରହଣ କରୁନ୍ ଆଉ ସମାଜର ନାଁ ରଖୁନ୍, ସମାଜରେ ସେମାନେ ନିଜ ଗୋଡ଼ରେ ଠିଆ ହେଇପାରବେ ଯେନ୍ତା ସେ ଆମେ ତାଙ୍କୁ ସେଇଟା ଶିକ୍ଷା ଦଉଛୁ।
ଏମାନଙ୍କ ଚମତ୍କାର ସୃଜନ ଶକ୍ତି ବଳରେ ଗୋଟିଏ ନିର୍ଜୀବ ବସ୍ତୁ ବି କଥା କୁହେ। ଆମ ଚାରିପାଖରେ ଥିବା ଅଦରକାରୀ ସାମଗ୍ରୀକୁ ଆଣି ନିଜର ସୃଜନାତ୍ମକ ଶକ୍ତି ବଳରେ ଏହାକୁ ଏକ ଆକର୍ଷଣୀୟ ସାମଗ୍ରୀର ରୂପ ଦିଅନ୍ତି ଏମାନେ। ଯେପରିକି କାଠଗଣ୍ଡି, ନଦୀ ପାର୍ଶ୍ୱରେ ଥିବା ପଥର, ବାଉଁଶ ନଳି, ବୋତଲ, ନଡ଼ିଆ ଓ ତାଳ ଖୋଳପା ଆଦି ସାମଗ୍ରୀ ଏମାନଙ୍କ ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ରୂପ ନେଇଥାଏ। ଏଇ ଦେଖନ୍ତୁ, ଶୋ କେସ୍ରେ ଶୋଭା ପାଉଛି ଜଗନ୍ନାଥଙ୍କ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଫଟୋ ଫ୍ରେମ୍, ବିଭିନ୍ନ ମହାପୁରୁଷଙ୍କ ଚିତ୍ର, ଚୌକି, ଫୁଲ ଗମଲା, ପେପର ୱେଟ୍ ଆଦି ଭଳିକି ଭଳି ରଙ୍ଗ ବେରଙ୍ଗର ସାମଗ୍ରୀ। ଗ୍ରାହକଙ୍କ ଚାହିଦା ମୁତାବକ ସ୍ୱଳ୍ପ ମୂଲ୍ୟରେ ଏହିସବୁ ସାମଗ୍ରୀକୁ ବିକ୍ରି ମଧ୍ୟ କରାଯାଇଥାଏ। ଏକ ପ୍ରାକୃତିକ ପରିବେଶ ମଧ୍ୟରେ ତଥା ଅନୁଷ୍ଠାନର କାନ୍ଥ ଓ ଗଛଗୁଡ଼ିକରେ ଅନେକ ନୀତିବାଣୀ ଓ ସଚେତନ ବାର୍ତ୍ତା ଲେଖାଯାଇଛି, ଯାହାକି ବାତାବରଣକୁ ଆହୁରି ଆକର୍ଷଣୀୟ କରିଛି। ଗୋଟିଏ ପରିବାରର ଜଣେ ଦମ୍ପତିଙ୍କ ସହ 11 ବର୍ଷର ଜଣେ ଉଦୀୟମାନ ପ୍ରତିଭା ଅଧ୍ୟୟନଙ୍କ ନିଷ୍ଠା ଓ ଆତ୍ମବିଶ୍ୱାସର ମୂକସାକ୍ଷୀ ହେଉଛି ଆର୍ଟ ଅଧ୍ୟୟନ। ଏପରି ଏକ ଅନୁଷ୍ଠାନକୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଏହାର ପରିସର ଆହୁରି ବ୍ୟାପକ ହୋଇପାରନ୍ତା।